ଶୁଭ ସକାଳ, ନମସ୍କାର। ଆଜି ଜୁଲାଇ ମାସ 2 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଡ଼ଦାଣ୍ଡରେ ରଥ ଟାଣିଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। 2 ବର୍ଷ ପରେ ବଡ଼ଦାଣ୍ଡରେ ହେଇଛି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। 2 ବର୍ଷ ପରେ ରଥଯାତ୍ରା ଦେଖିବାକୁ ଭକ୍ତଙ୍କୁ ଅନୁମତି ମିଳିଥିବାରୁ ଜନସମୁଦ୍ରରେ ପରିଣତ ହୋଇଥିଲା ବଡ଼ଦାଣ୍ଡ। ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ପୁରୀ ଯାଇ ରଥ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନର ପ୍ରଥମ ଦିନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ବିଧାନସଭା ଅଧିବେଶନ କାଳରେ ମୋଟ 24ଟି କାର୍ଯ୍ୟ ଦିବସ ରହିଥିବା ବେଳେ ପ୍ରତିଦିନ ଗୃହ କାର୍ଯ୍ୟ 6 ଘଣ୍ଟା ଲେଖାଏଁ ଚାଲିବ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାର ଆଣିବେ ନୂଆ ସମବାୟ ନୀତି। ଲ୍ୟାମ୍ପସ ପ୍ୟାକ୍ସ ଡିଜିଟାଲାଇଜେସନ୍ କରାଇବାରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନୂଆ ସମବାୟ ନୀତି। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଏନେଇ ଏକ କମିଟି ଗଠନ କରାଯାଇଛି। ଜଣେ ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଯାଇଛି ବୋଲି ସୂଚନା ରହିଛି। ରଥଯାତ୍ରାରେ ଜନସମୁଦ୍ର ବଢ଼ାଇପାରେ କରୋନା ସଂକ୍ରମଣ। ଭକ୍ତଙ୍କ ମୁହଁରେ ନଥିଲା ମାସ୍କ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଯେଉଁ ଜନସମୁଦ୍ର ହୋଇଛି, ଏହା କରୋନା ସଂକ୍ରମଣକୁ ବଢ଼ାଇବାରେ ଯଥେଷ୍ଟ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରଥଯାତ୍ରା ପାଇଁ ମାର୍ଗଦର୍ଶିକା ଜାରି ରଖିଥିଲେ। ଏଥିରେ ସମସ୍ତେ ଠିକ୍ ଭାବେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଥିଲା। ରଥଯାତ୍ରା ଭିଡ଼ରେ 96 ଜଣ ଅଚେତ, ନଡ଼ିଆ ମାଡ଼ରେ ମହିଳା ପୋଲିସ ରକ୍ତାକ୍ତ। ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଛି। ସଭିଙ୍କ ମନରେ ରଥଯାତ୍ରା ଦେଖିବାର ଉତ୍କଣ୍ଠା। ମହାପ୍ରଭୁମାନଙ୍କ ଟିକିଏ ଝଲକ ପାଇବାକୁ ଓ ରଥ ଦଉଡ଼ି ପର୍ଯ୍ୟନ୍ତ ପହଞ୍ଚି ରଥ ଭିଡ଼ିବାକୁ ସମସ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଠେଲାପେଲା। ଏହି ପ୍ରବଳ ଗହଳି ଭିତରେ ଗୁଳୁଗୁଳି ସହି ନପାରି ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଅଂଶୁଘାତର ଶିକାର ହୋଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଲା ତିନି ରଥ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଓ ଶେଷରେ ପହଞ୍ଚିଲା ନନ୍ଦିଘୋଷ ରଥ। ରଥଯାତ୍ରାରେ ସାମିଲ ହେବାକୁ ହୁଳହୁଳି ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀକ୍ଷେତ୍ର। ଭୋର 3ଟାରୁ ମଙ୍ଗଳ ଆଳତି ସରିବା ପରେ ସକାଳ 6ଟା 15ରେ ପହଞ୍ଚି ଆରମ୍ଭ ଓ ମଧ୍ୟାହ୍ନ 12ଟାରେ 12ଟା 35ରେ ରଥ ଭିଡ଼ା ଆରମ୍ଭ ହୋଇଥିଲା। ବଙ୍ଗୋପସାଗରରେ ଲଘୁଚାପ, 4ରୁ ଓଡ଼ିଶାରେ ବର୍ଷା। ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ଯୋଗୁଁ ଆସନ୍ତା 4 ତାରିଖରେ ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ବଳୟ ଅଧିକ ଘନୀଭୂତ ହେବା ପରେ ସମଗ୍ର ରାଜ୍ୟରେ ଅଧିକ ବର୍ଷା ହେବ ବୋଲି ଜଣାପଡ଼ିଛି। ପ୍ରବଳ ବର୍ଷାରେ ଜଳମଗ୍ନ ହେଲା ମୁମ୍ବାଇର ବିଭିନ୍ନ ଅଞ୍ଚଳ। ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ହାଲବେହାଲ ହୋଇପଡ଼ିଛି। ପ୍ରବଳ ବର୍ଷାକୁ ଦେଖି ଭାରତୀୟ ପାଣିପାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବର୍ଷା ଯୋଗୁଁ ଟ୍ରେନ୍ ଏବଂ ବସ୍ ଚଳାଚଳ ବ୍ୟାଘାତ ହୋଇଛି। ସହରର ତଳିଆ ଅଞ୍ଚଳରେ ପାଣି ଭରିବା ଯୋଗୁଁ ଅନେକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ ସଙ୍କଟ ହେଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି। ଉଭୟ ଦେଶର ନେତା ଫୋନରେ କଥା ହୋଇଛନ୍ତି। ପୁଟିନଙ୍କ ସହ କଥା ହୋଇ ପିଏମ୍ ମୋଦି ୟୁକ୍ରେନ ସଙ୍କଟ ଉପରେ ଭାରତର ସ୍ଥିତିକୁ ଦୋହରାଇଥିଲେ ଏବଂ କୂଟନୀତିକ ସ୍ତରରେ ସମାଧାନ ବାହାର କରିବା ପାଇଁ କହିଥିଲେ। ଯବାନଙ୍କୁ ମିଳିଲା ସୁରକ୍ଷା କବଚ। ଫରୱାର୍ଡ ପୋଷ୍ଟରେ ନିଯୁକ୍ତି ପାଇଁ ସେନାର ରଣନୀତି। ସୀମାରେ ସୁରକ୍ଷା ପାଇଁ ସମସ୍ତ କ୍ଷେତ୍ରରେ ନିଜ ଶକ୍ତି ବଢ଼ାଇବାରେ ଲାଗିଛି ଭାରତୀୟ ସେନା। ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେବା ପାଇଁ ଭାରତୀୟ ସେନା ତିଆରି କରୁଛି ନୂଆ ମାଷ୍ଟର ପ୍ଲାନ୍। ଏଲ୍ଓସିରେ ଅବସ୍ଥିତ ବିଏସ୍ଏଫ୍ର ଫରୱାର୍ଡ ଲୋକେସନ୍ ପୋଷ୍ଟରେ ଯବାନମାନଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ ଏବେ ପଦକ୍ଷେପ ନିଆଯାଇଛି। ଜି ନ୍ୟୁଜ୍ରୁ ଇସ୍ତଫା ଦେଲେ ସୁଧୀର ଚୌଧୁରୀ। ଜି ନ୍ୟୁଜ୍ ସିଇଓ ଓ ମୁଖ୍ୟ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ସୁଧୀର ଚୌଧୁରୀ। ତେବେ ସୁଧୀର ତାଙ୍କର ଇସ୍ତଫା ପତ୍ର ସୁଭାଷ ଚନ୍ଦ୍ରଙ୍କ ପାଖକୁ ପଠାଇଛନ୍ତି। ସୁଧୀର ଆଗକୁ ନିଜର ବିଜନେସ୍ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ସୁଧୀର ଭାରତୀୟ ଟିଭି ସାମ୍ବାଦିକତା କ୍ଷେତ୍ରରେ ଏକ ଜଣାଶୁଣା ନାମ। ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କ ଦେହାନ୍ତ। ରାସ୍ତା ଦୁର୍ଘଟଣାରେ ଚାଲିଗଲା ଜୀବନ।
କାନ୍ଦ ବୋବାଳିରେ ଫାଟି ଉଠୁଛି ପରିବେଶ। ରାତିରେ ଶେଷ କଥା ହୋଇଥିଲେ, କିନ୍ତୁ ସକାଳୁ ସକାଳୁ ଜୀବନ ଚାଲିଗଲା ବୋଲି କେହି ଜାଣିନଥିଲେ। ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡା ରଥଯାତ୍ରା ବୋଲି ସକାଳୁ ସଅଳ ଉଠି ବାହାରି ଯାଇଥିଲେ ପୁରୀ ଅଭିମୁଖେ। କିନ୍ତୁ କିଏ ଜାଣିଥିଲା ଏ ବର୍ଷର ରଥଯାତ୍ରା ତାଙ୍କର ଜୀବନର ଶେଷ ଯାତ୍ରା ହେବ ବୋଲି। ଅଗ୍ନିପଥ ଯୋଜନା ଅଧୀନରେ ସ୍ଥଳସେନା, ନୌସେନାରେ ନିଯୁକ୍ତି ଆରମ୍ଭ। ଭାରତୀୟ ସ୍ଥଳସେନା ଏବଂ ନୌସେନା ଅଗ୍ନିପଥ ଯୋଜନାରେ ଶୁକ୍ରବାରଠାରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆଜି ଏହି ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ଭାରତୀୟ ନୌସେନା ଏବଂ ସ୍ଥଳସେନାରେ ଆଜିଠାରୁ ଅଗ୍ନିବୀର ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଏଲ୍ପିଜି ସିଲିଣ୍ଡର ଦର। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦରରେ 198 ଟଙ୍କା ହ୍ରାସ ପାଇଛି। ଫଳରେ ଗ୍ୟାସ୍ ସିଲିଣ୍ଡର ପିଛା ଦର 2219 ଟଙ୍କାରୁ ହ୍ରାସ ପାଇ 21ରେ ପହଞ୍ଚିଛି। ମୁମ୍ବାଇରେ 190 ଟଙ୍କା 50 ପଇସା ଏବଂ ଚେନ୍ନାଇରେ ସିଲିଣ୍ଡର ପିଛା 187 ଟଙ୍କା ହ୍ରାସ ପାଇଛି। ସେପ୍ଟେମ୍ବର ଅକ୍ଟୋବରରେ ଜାତୀୟ କ୍ରୀଡ଼ା। ଭିନ୍ନ କାରଣ ପାଇଁ ଅନେକ ଥର ସ୍ଥଗିତ ରହିଥିବା ଜାତୀୟ କ୍ରୀଡ଼ା ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ଆୟୋଜିତ ହେବାକୁ ସ୍ଥିର ହୋଇଛି। ଏହି କ୍ରୀଡ଼ାର 36ତମ ସଂସ୍କରଣ ଗୁଜୁରାଟରେ ଆୟୋଜନ କରିବାକୁ ଭାରତୀୟ ଅଲିମ୍ପିକ ସଂଘ ଯୋଜନା କରୁଛି ବୋଲି ସଂଘର ସମ୍ପାଦକ ରାଜୀବ ମେହେଟା ସୂଚନା ଦେଇଛନ୍ତି। ଭାରତୀୟ ଯୁବା ଭଲିବଲ ଦଳରେ ସ୍ନେହାମୟୀ ମାମାଲି। କାଜକସ୍ତାନର ନୁର ସୁଲତାନାରେ ଚଳିତ ମାସ 4ରୁ 11 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ 21ତମ ଏସୀୟ ମହିଳା ଭଲିବଲ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଲାଗି 16 ଜଣିଆ ଭାରତୀୟ ଦଳ ସେଠାକୁ ଗସ୍ତ କରିଛି। ଏହି ଦଳରେ ଦୁଇ ଜଣ ଓଡ଼ିଆ, କିସ୍ର ସ୍ନେହାମୟୀ କିଷାନ ଓ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସର ମାମାଲି ନାୟକ ରହିଛନ୍ତି। ଇଂଲଣ୍ଡ ବିପକ୍ଷରେ ପନ୍ତଙ୍କ ଲଢୁଆ ଶତକ ଓ ଜାଡେଜାଙ୍କ ଅର୍ଦ୍ଧଶତକ। ଭାରତ ଓ ଇଂଲଣ୍ଡ ମଧ୍ୟରେ ସ୍ଥଗିତ ଥିବା ଟେଷ୍ଟ ସିରିଜର ଶେଷ ମ୍ୟାଚ୍ରେ ଚମକିଛନ୍ତି ଋଷଭ ପନ୍ତ। ଟସ୍ ହାରି ପ୍ରଥମ ବ୍ୟାଟିଂ କରୁଥିବା ଟିମ୍ ଇଣ୍ଡିଆକୁ ବିପର୍ଯ୍ୟୟର ଉଦ୍ଧାର କରିଛନ୍ତି ରବୀନ୍ଦ୍ର ଜାଡେଜା। ଉଭୟ ଲଢୁଆ ବ୍ୟାଟିଂ କରି ଇଂଲଣ୍ଡ ବୋଲରଙ୍କୁ କଡ଼ା ଜବାବ ଦେଇଛନ୍ତି। ପନ୍ତ ନିଜର ଶତକ ହାସଲ କରିଥିବା ବେଳେ ଜାଡେଜା ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।